କୁଆଡ଼େ ଗଲା ସାତକୋଶିଆ ବାଘୁଣୀ? ଅସୁସ୍ଥ ଥିବା ବାଘୁଣୀର ହୋଇଛି କି ମୃତ୍ୟୁ? ସତରେ କ'ଣ ବାଘ ଶୂନ୍ୟ ହୋଇଯିବ କି ସାତକୋଶିଆ ଅଭୟାରଣ୍ୟ? 2004ରେ ଥିଲେ 18, ବର୍ତ୍ତମାନ ଅଛି ମାତ୍ର ଗୋଟିଏ। 2 ମାସ ହେବ ସେଇ ଗୋଟିଏ ବାଘୁଣୀ ବି ନିଖୋଜ। ଅଭୟାରଣ୍ୟରେ ରହୁଥିବା ଏକମାତ୍ର ବାଘୁଣୀର ଖୋଜ ଖବର ମିଳୁନଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଅଭୟାରଣ୍ୟରେ ଲାଗିଥିବା କ୍ୟାମେରାରେ ଗତ ନଭେମ୍ବର 23ରେ ତାହାର ଫଟୋ ଉଠିଥିଲା। ବନ ବିଭାଗ କହୁଛି, ଅନ୍ୟ ଅଞ୍ଚଳକୁ ଚାଲିଯାଇଥାଇପାରେ ବାଘ। ବାଘ ଗଣନା ପାଇଁ ଲାଗିଥିବା କ୍ୟାମେରା ଅନ୍ୟତ୍ର ଲଗାଯାଇଥିବାରୁ ଖୋଜ ଖବର ମିଳିପାରୁନାହିଁ। କିଛିଦିନ ତଳେ ସେହି ଅଞ୍ଚଳରେ ସମ୍ବର ଶିକାର ହୋଇଥିବାରୁ ବାଘ ବଞ୍ଚିଥିବା ସନ୍ଦେହ କରାଯାଉଛି। ବାଘକୁ ନେଇ ବନ ବିଭାଗର ଏଭଳି ଖାମଖିଆଲ ଢଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ବାଘୁଣୀର ବୟସ 15 ବର୍ଷରୁ ଅଧିକ ହୋଇଥିବା ବେଳେ ସେଠାରେ ରହୁଥିବା ଏକା ବାଘୁଣୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ବନ ଅଧିକାରୀମାନଙ୍କ ଚିନ୍ତା ବଢ଼ିଯାଇଛି। ଆଗରୁ ଅଭୟାରଣ୍ୟରେ ବେଶୀ ସଂଖ୍ୟାରେ କ୍ୟାମେରା ଲାଗୁଥିଲା, ତେଣୁ ଟ୍ରେସ୍ ହୋଇପାରୁଥିଲା। ହେଲେ ବର୍ତ୍ତମାନ କିଛି କ୍ୟାମେରା କାଢ଼ି ବାଘ ଗଣନା ପାଇଁ ଅନ୍ୟ ଜାଗାରେ ଲଗାଯାଇଛି। ଏଥିପାଇଁ ସାତକୋଶିଆ ବାଘୁଣୀ ଟ୍ରେସ୍ ହୋଇପାରୁନଥିବା ପିସିସିଏଫ୍ କହିଛନ୍ତି। 1976ରେ ଆରମ୍ଭ ହୋଇଥିବା ରାଜ୍ୟର ସାତକୋଶିଆ ଜଙ୍ଗଲରେ ଏକାଧିକ ବାଘ ଥିବାରୁ ଏ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି କରିବାକୁ 2007ରେ ଏହାକୁ ବ୍ୟାଘ୍ର ଅଭୟାରଣ୍ୟ ମାନ୍ୟତା ଦିଆଯାଇଥିଲା। 2004ରେ ଏଠାରେ 18ଟି ବାଘ ଥିବାବେଳେ ଆଶା କରାଯାଉଥିଲା ଏଠାରେ ମହାବଳ ବାଘ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ହେଲେ ଫଳ ଓଲଟା ହୋଇଛି। ସେପଟେ ସାତକୋଶିଆରେ ଏକମାତ୍ର ବାଘ ଥିବାବେଳେ ସେ ନିଖୋଜ ହେବା ପରେ ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ବଜାୟ ରଖିବା ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି। ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ।
ଯେଉଁ ରାସ୍ତା ଦେଇକି ସେ ଆସି ବାହାରକୁ ବାହାରେ, ସେଇଟା ମୁଖ୍ୟତଃ ହେଲା ସେ ନରସିଂହପୁର ବାଟ ଦେଇକି, ଯେଉଁଟାକି ଆଦୌ ସୁରକ୍ଷିତ ନୁହଁ। କିନ୍ତୁ ଯଦି ଗଲା, ଆମେ ବି ଜାଣିବା ଦରକାର ଯେ କୁଆଡ଼କୁ ଗଲା, କେଉଁ ପଟେ ଆଉ ଗୋଟେ ବାଟ ଦେଖାଗଲା। ତାମାନେ ଗୋଟିଏ ସେ ସାଙ୍ଚୁଆରୀ ଯଦି ଗୋଟିଏ ବାଘ, ମହାବଳ ବାଘ ଥାଏ, ତାକୁ ଏପଟ ସେପଟ ନଦୀର ଏପଟ ସେପଟ ସମସ୍ତେ ତାକୁ ନଜର ରଖିବା ଦରକାର।